ହ୍ଵାଟ୍ସଆପ ନ ଖୋଲିକି ବି ସମସ୍ତଙ୍କୁ ପଠାଇ ପାରିବେ ମେସେଜ। ଆସନ୍ତୁ ଜାଣିବା ଏହି ସହଜ ଉପାୟଟି। ହ୍ଵାଟ୍ସଆପ ଏମିତି ମେସେଜିଂ ଆପ୍, ଯାହାକୁ କି ସବୁଠାରୁ ବେଶୀ ବ୍ୟବହାର କରାଯାଇଥାଏ। ହ୍ୱାଟ୍ସଆପରେ ଏମିତି ବହୁତ ଫିଚର ଅଛି, ଯାହା ବିଷୟରେ ବହୁତ କମ ଲୋକ ହିଁ ଜାଣିଥାନ୍ତି। ଆପଣ ଏହା ଜାଣିଛନ୍ତି କି ହ୍ୱାଟ୍ସଆପକୁ ନ ଖୋଲି ବି ଆପଣ ଏହାକୁ ଗୋଟେ ସେକେଣ୍ଡ ଭିତରେ ମେସେଜ କରିପାରିବେ? ଡେରି କାହିଁକି? ଆଜି ଆମେ ଆପଣଙ୍କୁ ଏହି ଟ୍ରିକ୍ ବିଷୟରେ କହିବାକୁ ଯାଉଛୁ। ମେସେଜ ପଠେଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ବି ପଡ଼ିବ ନାହିଁ। ଚାଲନ୍ତୁ ଜାଣିବା ଏହି ମଜାଳିଆ ଟ୍ରିକ୍ ବିଷୟରେ। ତେବେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଏହି ଚ୍ୟାନେଲରେ ଆପଣ ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ସର୍ବପ୍ରଥମେ ଆପଣ ଏହି ବ୍ୟକ୍ତିଙ୍କୁ ବାଛନ୍ତୁ, ଯାହା ସହିତ ସବୁଠୁ ଅଧିକ କଥା ହୁଅନ୍ତି। ଆପଣ ତାଙ୍କରି ଚାଟକୁ ସ୍କ୍ରିନରେ ଆଡ୍ କରିପାରିବେ। ନମ୍ବର 2, ସେଇ ବ୍ୟକ୍ତିଙ୍କ ଚାଟ୍ ବକ୍ସକୁ ଓପନ କରନ୍ତୁ, ଯାହାକୁ ହୋମ୍ ସ୍କ୍ରିନରେ ଆଡ୍ କରିବାକୁ ଚାହୁଁଛନ୍ତି। ନମ୍ବର 3, ଚାଟ୍ ବକ୍ସ ଓପନ କରିବା କ୍ଷଣି ଆପଣଙ୍କୁ ରାଇଟ୍ ସାଇଡ୍ରେ ତିନୋଟି ଡଟ୍ ଦେଖାଯିବ। କ୍ଲିକ୍ କରିବା କ୍ଷଣି ଆପଣଙ୍କୁ ଆଡ୍ ଚାଟ୍ର ସର୍ଟକଟ୍ ଅପସନ ଦେଖାଯିବ। Number 4, add chat shortcut click କରିବା କ୍ଷଣି ଫୋନର ହୋମ୍ ସ୍କ୍ରିନରେ ଚାଟ୍ ବକ୍ସ ଆଡ୍ ହୋଇଯିବ। ନମ୍ବର 5, ଏହାପରେ ଆପଣ ଏହି ବ୍ୟକ୍ତିଙ୍କୁ ହ୍ୱାଟ୍ସଆପରେ ଓପନ ନ କରି ମେସେଜ ପଠାଇ ପାରିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଲାଇକ୍ ଦେବା ସହିତ ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ।